ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଉରୁକୁଲେଇ ନିକଟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। 1997 ମସିହା ଡିସେମ୍ବର 26 ତାରିଖ ଆଜିର ଦିନରେ ବହୁ ବାଦ ବିବାଦରେ ଗଢ଼ି ଉଠିଥିଲା ବିଜୁ ଜନତା ଦଳ, ଯାହାକୁ 24 ବର୍ଷ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଏ। କାକଟପୁର ନିର୍ବାଚନ ମଣ୍ଡଳୀର ବହୁ ବିଜୁପ୍ରେମୀ ଓ ବିଜେଡି କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ। କାକଟପୁର ବିଧାୟକ ଓ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଅଧ୍ୟକ୍ଷତାରେ 24ତମ ପ୍ରତିଷ୍ଠା ଦିବସ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି ସହ ବହୁ ବିଜୁପ୍ରେମୀ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ଏହି ମହୋତ୍ସବରେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ରାଜ୍ୟ ସମ୍ପାଦକ ଏବଂ ଅସ୍ତରଙ୍ଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ ମହୋଦୟ, ଯିଏକି କାର୍ଯ୍ୟକ୍ରମକୁ ପୁରା ସୁଚାରୁ ରୂପେ ଏଠି ସମ୍ପାଦନ କରିଛନ୍ତି। କାକଟପୁରର ସଭାପତି ଶ୍ରୀଯୁକ୍ତ ପ୍ରାଣନାଥ ମଲ୍ଲିକ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ଦଳାଇ, କାକଟପୁରର ଅଧ୍ୟକ୍ଷା ଶ୍ରୀମତୀ ମନୋରମା ସ୍ୱାଇଁ ଏବଂ ମନ୍ତ୍ରୀ ପ୍ରତିନିଧି ଏବଂ ସାଂସଦ ପ୍ରତିନିଧି ଏବଂ ସମସ୍ତ ଜିଲ୍ଲା ପରିଷଦ, ସମସ୍ତ PRI members ଯେଉଁମାନେ ଏଠି ଆଜି ଉପସ୍ଥିତ ଥିଲେ, କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ କରିଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ବିଜୁ ଜନତା ଦଳ ଆଜି 24 ବର୍ଷରେ ପାଦ ଦେଇଛି। ଏ 24 ବର୍ଷ ଭିତରେ ଦଳର ସଭାପତି, ଆମର ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ, ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।